ଅସ୍ତରଙ୍ଗ ତହସିଲଦାରଙ୍କ ସହ ମାଟି ଚୋରଙ୍କ ପ୍ରିୟ ପ୍ରୀତିନୀତି ଚଳିବ ନାହିଁ। ଦଳିତଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ହେବ।
ଜମିଜମା ସମସ୍ୟାକୁ ନେଇ ଭୋଟ ବର୍ଜନର ଚେତାବନୀ ଦେଲେ ଦଳିତ ମହାସଂଘ। 2009 ମସିହାରେ ଅସ୍ତରଙ୍ଗ ବ୍ଲକ ବରାଙ୍ଗ ଗ୍ରାମର 23 ଗୋଟି ଭୂମିହରା ଭୋଇ ସମ୍ପ୍ରଦାୟର ପରିବାରଙ୍କୁ କିଛି ଜମି ମିଳିଥିଲା। କିନ୍ତୁ ସେମାନଙ୍କ ଅଭିଯୋଗ, ଆଳସାହି ଗ୍ରାମର କିଛି ବେହେରା ପରିବାର ଉକ୍ତ ଭୋଇ ପରିବାରମାନଙ୍କୁ ଜମିରେ କୌଣସି ଚାଷ କରାଇବାକୁ ଦେଉନାହାନ୍ତି। ସେମାନଙ୍କ ଜମିରୁ ମାଟି ଉଠାଇ ଜୋର ଜବରଦସ୍ତ ବିକ୍ରି ମଧ୍ୟ କରୁଛନ୍ତି। ପ୍ରତିବାଦ କରିବା ଦ୍ୱାରା ସେମାନଙ୍କୁ ଶାରୀରିକ, ମାନସିକ ଓ ସାମାଜିକ ନିର୍ଯାତନା ଦେବା ସହିତ ବିଭିନ୍ନ ସମୟରେ ଆକ୍ରମଣ ମଧ୍ୟ କରିଛନ୍ତି। ଯାହାକୁ ନେଇ ଅତୀତରେ ଭୋଇ ପରିବାର ସମୂହ ଅସ୍ତରଙ୍ଗ ଥାନାରେ ଏତଲା ଦେବା ସହିତ ତହସିଲଦାର, ପୁରୀ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। କୌଣସି ପ୍ରକାର ସୁଫଳ ନ ମିଳିବାରୁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆବେଦନ କରିଛନ୍ତି। ତେବେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଅସ୍ତରଙ୍ଗ ଥାନା ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତାପରେ ଭୋଇ ସମାଜ ପିପିଲିରୁ ନବୀନ ନିବାସ ଅଭିମୁଖେ ନ୍ୟାୟ ପାଇଁ ପଦଯାତ୍ରା ମଧ୍ୟ କରିଥିଲେ। ତେବେ ଆଜି ବରାଙ୍ଗ ଗ୍ରାମରେ ଭୋଇ ପରିବାର ସମୂହ ଭୋଟ ବର୍ଜନ ଦାବିରେ ପ୍ଲାକାର୍ଡ ଧରି ପ୍ରଶାସନ ମୁର୍ଦାବାଦ ସ୍ଲୋଗାନରେ ଗ୍ରାମରେ ପଦଯାତ୍ରା କରିଥିଲେ।
ମାଟି ଚୋର ଅସ୍ତରଙ୍ଗ ଆଇଆଇସି ମୁର୍ଦାବାଦ। ଅସ୍ତରଙ୍ଗ ଆଇଆଇସିଙ୍କ ସହ ମାଟି ଚୋରଙ୍କ ପ୍ରିୟ ପ୍ରୀତିନୀତି ଚଳିବ ନାହିଁ। ଅସ୍ତରଙ୍ଗ ତହସିଲଦାରଙ୍କ ସହ ମାଟି ଚୋରଙ୍କ ପ୍ରିୟ ପ୍ରୀତିନୀତି ଚଳିବ ନାହିଁ। ଆରେ ଯଦି ଚଳିବ, ନିଆଁ ଜଳିବ। ଆରେ ଦଲିତ ଏକତା ଜବାବ ଦେଇଛି, ଜବାବ ଦବ। ଦଲିତ ଏକତା ଜବାବ ଦେଇଛି, ଜବାବ ଦବ। ଆରେ ବରଙ୍ଗରେ କଙ୍ଗାରୁ କୋର୍ଟ ବନ୍ଦ କର। ବରଙ୍ଗରେ କଙ୍ଗାରୁ କୋର୍ଟ ବନ୍ଦ କର। ଆରେ ଦଳିତଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ହେବ। ଆରେ ଦଳିତଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ହେବ।
ସବୁ କରୁଛୁ, ଭଲ ମନ୍ଦ କରୁଛୁ। କାଟିଲା ବେଳକୁ ସେମାନେ ବହୁତ ଲୋକ ସଂଖ୍ୟା ହେଇକି ଆମକୁ ବାଡ଼ିଆ ପିଟା କରି କାଟିକି ନେଉଛନ୍ତି। ଯେତେବେଳେ ଆମେ ଥାନାକୁ ଗଲୁ, ତହସିଲକି ଗଲୁ, ସମସ୍ତଙ୍କୁ ଜଣେଇଲୁ, ଆମ କଥା କେହି ଶୁଣିଲେନି। ଆଉ ସବୁ କଥାକୁ ଚାପିକି ରଖିଲେ। ଆମେ ସେଇଠୁ ଆଉ ଉପାୟ କିଛି ପାଇଲୁନୁ। ଥାନା ଆସରା ଧଇଲୁ, କୋର୍ଟ ଆସରା ଧଇଲୁ। ସବୁ ଯଦି ନ ଧଇଲେ ଆମର ଆଉ କିଛି ନାହିଁ। ଆମେ ଧନ ଧନ ନାଗି ଜୀବନ। ଆମେ ଯେତେବେଳେ ସମ୍ପତ୍ତି ନ ପାଇଲୁ, ଜୀବନ ରହିଲେ କ'ଣ ହେବ? ଆମେ 23 ଜଣ ପରିବାର ମୃତ୍ୟୁ କରିବାଟା ଥୟ, ଥାନା ଦ୍ୱାରେ, ତହସିଲ ଦ୍ୱାରେ ଆମେ ମୃତ୍ୟୁ ହେବାଟା ଥୟ ନିଶ୍ଚୟ। ଆମେ ଜୀବନ ପ୍ରତି ଆମେ ଆଉ ରଖିନୁ ଲୋଭମାୟା। ଯେମିତି ହେଲେ ଜୀବନ ଆମେ ହତ୍ୟା କରିବାର କଥା କରିବୁ। 23 ଜଣ ପରିବାର ସମେତ ଆମେ ନ୍ୟାୟକୁ ଆସିବୁ। ତ କ'ଣ କରିବେ? ଆମେ ଏଇଟା କରିବାଟା ଠିକ୍, ଭୋଟ ବର୍ଜନ ହେବ ଏଇଟା ନିଶ୍ଚୟ। ଏଇଟା ଆମ କରିବାର ନିଷ୍ପତ୍ତି ନେଇଛୁ।
ନଗର ଡିଏ ବେଗାରୀ ଜାଗା ଉପରେ ଆମର ଭୂମିହୀନମାନଙ୍କୁ ମାନେ ଏକ ଲେଖା ଜାଗା ସରକାର ପ୍ରଦାନ କରିଛନ୍ତି। ଆଜ୍ଞା, 2009ରେ ଆମକୁ ପଟ୍ଟା ମିଳିଲା। ଆମେ ଚାଷବାସ କରିବା ବେଳକୁ ପଟ୍ଟା ଆଳସାହି ମାନେ ବେହେରାମାନେ ଆମକୁ ବାଡ଼ିଆ ବାଡ଼ି କରିକିରି ଆମ ଫସଲ ଜବରଦସ୍ତି କାଟି ନେଇଯାଉଛନ୍ତି। ଆଉ ଆମେ ବର୍ତ୍ତମାନ ପାଇଁ ଥାନା ପାଖକୁ ଗଲେ ଥାନା କଥା ଆମେ ଶୁଣୁନି, ତହସିଲଦାର ପାଖକୁ ଗଲେ ତହସିଲଦାର ଆମ କଥା ଶୁଣୁନି। ଆମେ ଆଜ୍ଞା ଦାବି କରୁଛୁ, ଯଦି ଆମ କଥା କୌଣସି ସରକାର ନ ଶୁଣିଲା, ଆମେ ବର୍ତ୍ତମାନ ଭୋଟ ବର୍ଜନ କରିବାଟା ଆମେ ଯେ ଏଇଟା ଲାଷ୍ଟ ଫାଇନାଲ୍ ଏଇଟା ଆମର।
ଏହି ଘଟଣାକୁ କେନ୍ଦ୍ର କରି ଜାତୀୟ ଦଳିତ ଆଦିବାସୀ ସଂଖ୍ୟାଲଘୁ ମହାସଂଘର ରାଜ୍ୟ ସଭାପତି ଓ ସମ୍ପାଦିକାଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିବା ସହିତ ଜିଲ୍ଲା ଓ ଅସ୍ତରଙ୍ଗ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଯେ ଯଦି ନିର୍ବାଚନ ପୂର୍ବରୁ ସେମାନଙ୍କ ଜମି ହସ୍ତାନ୍ତର ପ୍ରଶାସନ ନ କରେ, ମୁଦାଲାମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ସଂଘ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲାଇବା ସହିତ ଭୋଟ ବର୍ଜନ କରିବ।
ଯଦି ନିର୍ବାଚନ ପୂର୍ବରୁ ସେମାନଙ୍କୁ ନ୍ୟାୟ ନ ମିଳେ, ସେମାନଙ୍କ ଜମି ସେମାନଙ୍କୁ ପୁନର୍ବାର ନ ଦିଆଯାଏ, ମୁଦଲାମାନଙ୍କୁ ଆରେଷ୍ଟ ନ କରାଯାଏ ଏବଂ ମାଟି ଚୋରି କରୁଥିବା ଟ୍ରାକ୍ଟରକୁ ସିଜ୍ ନ କରାଯାଏ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକର ସମଗ୍ର ଭୋଇ ସମାଜ, ସେଠୀ ସମାଜ ଏବଂ ମଲ୍ଲିକ ସମାଜ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଦାୟୀ ଏବଂ ସ୍ଥାନୀୟ ତାଙ୍କ ଅଞ୍ଚଳରେ ଏତେ ବଡ଼ ଘଟଣା ଘଟୁଛି, 5 ବର୍ଷ ହେଲାଣି ଘଟୁଛି, ନେତାଙ୍କ କାନରେ କ'ଣ ଏ ଖବର ପଡୁନି? ନିଶ୍ଚିନ୍ତ ଭାବରେ ଏଥିରେ ସ୍ଥାନୀୟ ନେତାଙ୍କର ମଧ୍ୟ ହାତ ରହିଛି ବୋଲି ଆମେ ସନ୍ଦେହ କରୁଛୁ।
ସେ ଗାଁକୁ 5 ବର୍ଷ ଧରି ଆଳସାହିର କିଛି ଲୋକ, ମୁଣ୍ଡଗଣିତା ଲୋକ, ତାଙ୍କ ଫସଲ କାଟି ନେଇଯିବା, ବାରମ୍ବାର ଫସଲ କାଟି ନେବା ଏବଂ ଫସଲ କାଟିବାକୁ ଏମାନେ ଯାଉଥିବା ବେଳେ ଘଣ୍ଟ ଶବ୍ଦ ଭଳି ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରି ନଦୀରେ ଫୋପାଡ଼ି ଦେବା। 2019 ମସିହାରୁ ପ୍ରଶାସନରେ ଲିଖିତ ଅଭିଯୋଗ ସହିତ କରାଇ ଆସିଲେ ବି ଏମାନଙ୍କୁ ନ୍ୟାୟ ପାଇବାରେ ବିଫଳ ଅଛି। ଆଜି ସଂଗଠନର ଦ୍ୱାରସ୍ଥ ହୋଇଛନ୍ତି। ସଂଗଠନ ଏ ବାବଦରେ ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲେ 7 ଦିନ ଭିତରେ ନ୍ୟାୟ ଦେବେ ବୋଲି, ଦେଇନାହାନ୍ତି। ଏବେ ଅସ୍ତରଙ୍ଗ କାକଟପୁର ବ୍ଲକର ସମସ୍ତ ଭୋଇ ସମାଜର ସୁଖ ଦୁଃଖକୁ ନେଇ, ବରାଙ୍ଗ ଗ୍ରାମବାସୀଙ୍କ ଦୁଃଖକୁ ନେଇ ବର୍ତ୍ତମାନ ଆମର ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ ଯିବ। ତାକୁ ଆଇନ ଅମାନ୍ୟ ଆନ୍ଦୋଳନ କୁହାଯାଏ ଯେଉଁ କୁହନ୍ତି, କାହିଁକି ନା ତାଙ୍କଠାରୁ ଆମେ ନ୍ୟାୟ ପାଇଲୁନି। ପ୍ରତି କ୍ଷେତ୍ରରେ ସେମାନେ ଆସାମୀମାନଙ୍କ ସହିତ ସାମିଲ ରହୁଛନ୍ତି ବୋଲି ପ୍ରମାଣିତ ହୋଇଛି। ଅସ୍ତରଙ୍ଗ ଆଇନ ମାଟି ଚୋରି କଲେ ବି ତାକୁ ଧରୁନାହାନ୍ତି। ତେଣୁ ଏ ବାବଦରେ ଏ ସଂଗଠନ ଆଗକୁ ବ୍ୟାପକ ରୂପେ ଅସ୍ତରଙ୍ଗରେ ଏକ ଆଇନ ଅମାନ୍ୟ ଆନ୍ଦୋଳନ କରିବ, ତା ପୁଣି କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ। କାହିଁକି ଯେତେବେଳେ କୋଡ୍ ଚୋରି କରୁଛନ୍ତି, ୟାକୁ ବାଡ଼ଉଛନ୍ତି, ମାରୁଛନ୍ତି, ଫସଲ କାଟି ନେଉଛନ୍ତି, ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି, କୋଡ୍ ଅଫ୍ କଣ୍ଡକ୍ଟରେ ମାଟି ଚୋରି କରୁଛନ୍ତି। ତେଣୁ ଆମେ ମଧ୍ୟ ଆଇନକୁ ଅମାନ୍ୟ କରିବା ଶିଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବ୍ୟାପକ ରୂପେ ଅସ୍ତରଙ୍ଗ ତହସିଲ ଅଫିସ ଘେରାଉ କରାଯିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।